ବିଜେଡି ମୋତେ ବହୁତ କିଛି ଦେଇଛି, ନୂଆ ନାଁ ଦେଇଛି, ନୂଆ ପରିଚୟ ଦେଇଛି।
ମିଶନ ପର୍ବ ସେ ବିଷୟରେ କ'ଣ କହିବେ?
ଯେଭଳି ଭାବରେ ବିଜେଡ଼ିର ସୁନ୍ଦରଗଡ଼ରେ ଗ୍ରୋ ହେଉଛି, ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଲୋକଙ୍କର ବିଜେଡ଼ି ପ୍ରତି ଯେଉଁ ଚାହିଦା ଯେଉଁ ବଢ଼ିଛି ଏବଂ ଆଜି ମଧ୍ୟ ରାଜଗାଙ୍ଗପୁରରେ ଶହ ଶହ ଲୋକ ବିଜେଡ଼ି ଜଏନ୍ କଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଅନୁସରଣ କରିକି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭେଦଭାବ ନ ରଖିକି ପ୍ରତ୍ୟେକ ଲୋକଙ୍କ ସେବାରେ ଲାଗିଛନ୍ତି, ତାହାରି ପାଇଁ ଆଜି ମୁଖ୍ୟମନ୍ତ୍ରୀ ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ତାଙ୍କର ଚିନ୍ତାଧାରାକୁ ଅନୁସରଣ କରିକି ଆଜି ହଜାର ହଜାର ଲୋକ ସୁନ୍ଦରଗଡ଼ରେ ଆଜି ଜଏନ୍ କରୁଛୁ। ଆମେ ସମସ୍ତଙ୍କୁ welcome କରୁଛୁ। ଯେଉଁ ବନ୍ଧୁମାନେ ଆସିକି ଜଏନ୍ କଲେ, ତାଙ୍କୁ ଆସିବାରୁ ଆମ ବିଜେଡ଼ି ସୁନ୍ଦରଗଡ଼ ଆହୁରି ମଜବୁତ ହେଉଛି ଆଉ ଆଗକୁ ବିଜେଡ଼ି ବିଧାନସଭା ଏବଂ ଲୋକସଭାରେ ଭଲ କରିବ।
ସାର୍, ଆପଣଙ୍କର ଲୋକପ୍ରିୟତାକୁ ପାଥେୟ କରିକି ଏବେ ନିର୍ବାଚନରେ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛି, ସେ ମଧ୍ୟ ଜିତିବେ ବୋଲି ସୂଚନା ମିଳୁଛି।
ମୁଁ ଧନ୍ୟବାଦ ଜଣାଇବି ଆମ ସମସ୍ତଙ୍କୁ।
ନାଇଁ, ଆପଣଙ୍କ ଲୋକପ୍ରିୟତାକୁ ଆଧାର କରିକି।
ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲିଡର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯେଭଳି ଭାବରେ ସୁନ୍ଦରଗଡ଼ ଅଛି, ଓଡ଼ିଶାର ଅଛି, ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଠି ଅଛୁ ଆଉ ଆଶା କରୁଛୁ ଏବଂ ମୁଁ ମଧ୍ୟ ମୋ ତରଫରୁ ଯେତେ ହେଇପାରିବ ମୁଁ ବିଜେଡ଼ି ଅଛି, ବିଜେଡ଼ି ପାଇଁ କାମ। ବିଜେଡି ମୋତେ ବହୁତ କିଛି ଦେଇଛି, ନୂଆ ନାଁ ଦେଇଛି, ନୂଆ ପରିଚୟ ଦେଇଛି ଏବଂ ବିଜେଡ଼ି ଏବଂ ପ୍ରତି କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ସମସ୍ତେ ମିଶିକି କିଭଳି ଭାବରେ ଏଇ ଆଗାମୀ ଇଲେକ୍ସନଟାରେ ଆମେ ଜିତିବୁ, ସେ ଉପରେ ଆମେ କାମ କରିବୁ।
ଧନ୍ୟବାଦ ସାର୍।